ହ୍ୟାଲୋ, ନମସ୍କାର, welcome back to blog. ଆମେ ଏଇନେ ବାହାରିଛୁ ସମସ୍ତେ, ମା ବି ଅଛନ୍ତି, ଖୁସୁରୁ ବି ବାହାରିଛି। ଆମେ ଯାଉଛୁ ଏଇନେ ଟିକେ ଯିବୁ ଜାଗା ଟିକେ ବୁଲିବୁ, ଜିନା ଯାଇନାହାନ୍ତି ତ ଟିକେ ଯିବୁ ସେପଟେ ବୁଲିବୁ। ଆଉ ଏୟାରପୋର୍ଟ ନୂଆ ତିଆରି ହେଇଛି ପୁରୀରେ, ସେଇଟା ଆପଣମାନଙ୍କୁ ଦେଖେଇବି ଆଜି ଯେ କେମିତି ଏୟାରପୋର୍ଟ। ମୁଁ ବି ଯାଇନି କେବେ, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଆଜି ଶୁଣିଲୁ ତିଆରି।
ଆଜି ଶୁଣିଲୁ ତ, ଜିନାନା କହୁଥିଲେ ତ ଆମେ କହିଲେ ଚାଲ ଯିବା ଟିକେ। 4ଟା ହେଲାଣି, ଏଇନେ ବାହାରୁଛୁ, ଯାଇକି ଦେଖିବା କେମିତି କ'ଣ ତିଆରି ହେଇଛି। ଆଉ ଆମେ ଯାଉଛୁ ଏଇନେ ସେ ଏୟାରପୋର୍ଟ ଠିକି। ଆମେ ଜାଗାଠୁ ତ ଯାଇକି ଆଇଲୁଣୁ, ଦେଖେଇଛି ତ ବହୁତ ଥର, ସେଥିପାଇଁ ଆଉ ସେଠି କିଛି ଦେଖେଇଲିନି। ଆଉ ସେଠୁ ଏଇଟା କହୁଛୁ କ'ଣ ଗିରଳ ଛକ ଯୋଉ, ସେଟା ମୁଁ ଆସିଲା ବେଳେ ଦେଖେଇ ପାରିଲିନି, ଝିଅ ଆଗରେ ଠିଆ ହେଇଥିଲା।
ଆମର ଗିରଳ।
ଏଇନା ଝିଅ ଏମିତି ବସିଛି, ମାଙ୍କର ଝିଅର ଏଇଠି ଏମିତି ବସିଛନ୍ତି। ଆଉ ଆମେ ଯାଉଛୁ ଏୟାରପୋର୍ଟ ଯୋଉ ତିଆରି ହେଉଛି ସେଠି। ଆମ ଘରଠୁ 2 କିଲୋମିଟର ହବ ବୋଧେ, 2 କିଲୋମିଟର ଆମ ମାନେ ଆମ ଜାଗାଠୁ ଯୋଉଠି ଘର ତିଆରି ହବ ଆଗକୁ। ଆଉ ଜିନ୍ନା ହେରିକା ଆଗରେ ଯାଉଛନ୍ତି, ପାଖାପାଖି ହେଲେ ଦେଖାଉଛି କେମିତିଆ ତିଆରି ହେଇଛି ପୁରୀର ନୂଆ ଏୟାରପୋର୍ଟ। ତମ ବାପା ଜାଣିଥିବେ। କୋଉଠି ଏୟାରପୋର୍ଟ ଆସିଲୁଣି? ଏଇଟା ଏୟାରପୋର୍ଟର ଯୋଉ
ପାଣି ବାଟରୁ ବାଡ଼ ଆସିଛି।
ବଡ଼ ଜାଗାଟା ପୁରା ହବ ନା ଏୟାରପୋର୍ଟ, ରନୱେ ପୁରା ଇଏ ହବ ଏୟାରପୋର୍ଟ ପୁରା।
ମାମା କାହିଁ ବାଟରୁ ସେପଟୁ ବାଡ଼ ଆସିଛି ହଁ।
ମାନେ ସେଠୁ ମାନେ କୋଉ ବାଟ, ସେପଟକୁ ନା ଏପଟକୁ?
ସିଆଡ଼େ କୁଆଡ଼େ ରାଉଣ୍ଡଟା ଗୋଟେ ବୁଲିକି ନାଇଁ, ଆମେ ଯୋଉଠୁ ବାଡ଼ଟା ଦେଖିଲେଣି, କାହିଁ ବାଟରୁ ଦେଖିଲେଣି ନା।
ବାଲି ଦେଖିକି। ଏଇଠୁ ତ ବନ୍ଦ ହେଇଛି।
ଏଇଠି ତ ଏଇଠି ଶେଷ ହେଇଛି।
ଏପଟେ ପୁଣି ହେଇଛି, ଏପଟେ ପୁଣି ବାଉଣ୍ଡ୍ରି ହେଇଛି। ଏଗୁଡ଼ା ସବୁ ଆଗକୁ ପୁରା ଇଏ ହେଇଯିବ ଆଉ।
ଆଗକୁ ଡେଭଲପ।
ବାଲି ଅଛି, ଦେଖିକି ନିଅ। ଆଙ୍କୁ ବି କହୁଛି, ବାଲି ଏଠି ଅଛି ନା ପୁରା।
ଏଇ ଉଠାଣି କଥା କହୁଥିଲା, ମୁଁ ଓହ୍ଲେଇ ପଡେ।
ହଁ।
ନା।
ନାଇଁ।
ସେ ଗଡ଼ାଣିରେ ବି ମୁଁ ଓହ୍ଲେଇବି। ଗୁଗୁନୁ, ରଖ ରଖ, ମୁଁ ଓହ୍ଲେଇ ପଡେ।
କଣ ଏଠି କଣ ଏଇଟା କଣ ହେଇଛି?
ଏଠି କଣ ହେଇବନି, ନେଇ ହବନି। କୋଲ କି ବାଲି ଏଠି।
ଚଲେଇଥାନ୍ତୁ ବାଲି, ତୁ କହୁଥିଲୁ ଏଇଠି।
ଏଠି ବାଲିରେ।
ସବୁ କଣ ଗାର ପଡ଼ିଗଲାଣି। ସେପଟେ ଗୋଟେ ବ୍ରିଜ କଣ ତିଆରି ହେଉଛି।
ମଶାଣିଟା।
ଏପଟେ ଗୋଟେ ବ୍ରିଜ ହେଉଛି।
ମଶାଣିଟା ଏଇଟା।
ଓହ୍ଲେଇକି ଚାଲ ସେ କହୁଛନ୍ତି। ନାଇଁ, ଥାଉ ଥାଉ।
ରଖ ରଖ, ମୁଁ ଓହ୍ଲେଇ ପଡେ।
ପଳେଇବ ନା? ବସ ବସ।
ନା, ନାଇଁ।
କଣ ମତେ ଗୋଡ଼ ଦେଇ ଚଲଉଛ?
ନାଇଁ ଗୁଗୁନୁ।
ଆରେ ବସୁନୁ, ନାଇଁ ଗୁଗୁନୁ।
ନାଇଁ, ମୁଁ ପିଲାକୁ ଧରିକିରି ଗଡ଼ିକିରି ଯାଇ।
ଏଇ ତୁ ଏମିତି ହଉଛୁ।
ଭାଇର କେତେ ରାସ୍ତା ହେଇଛି। ଏଇଟା ମୁହାଣ, ତମେ କୁହ ସବୁବେଳେ ଯୋଉ ମୁହାଣ।
ଏଇଠି ରହିକିରି ଭିଡ଼ିଓ।
ସମୁଦ୍ର ମୁହାଣ ଏଇଟା, ମୁଁ କେବେ ବି ଦେଖିନଥିଲି।
ମୁଁ ଦେଖିନଥିଲି।
ସମୁଦ୍ର ମୁହାଣ ଆଉ ସମୁଦ୍ର କୂଳରେ ତାମାନେ ଏୟାରପୋର୍ଟଟା ହବ।
ଦେଖୁଛୁ ବାୟାଣୀ, କେତେ ପାଣି।
ନା।
ଯିବୁ?
ଏଇପଟେ ଯିବା ନା? ଏଇପଟେ ଗଲେ ସିନା ଜାଣିବୁ। ଲାଭ କଣ ହବ ଯାଇକି ଫେରିବ? ଆମେ ଏପଟେ ଆସିକି ଏପଟେ ଯାଇଥିଲୁ।
ଏଇଟା ମୁହାଣ ନା?
ଏଇଟା ମୁହାଣ।
କେବେ ବି ଆସିନଥିଲି ଇଆଡ଼େ। ଆଉ ଏଇଟା ଯୋଉ ତିଆରି ହଉଛି ଏୟାରପୋର୍ଟ।
ଏଇଟା ଏୟାରପୋର୍ଟ ବ୍ରିଜ ଏଇଟା।
ଏୟାରପୋର୍ଟର ବ୍ରିଜଟା।
ମାନେ ଯିଏ ଏପଟୁ ଆସିବେ ଲୋକ, ସେପଟୁ ଆସିବେ। ହ୍ୟାଲୋ।
ତାକୁ ଧର ମା।
ଟିକେ ମୁଁ ଧରିଛି, ଲେଟ୍ ଯିବି। ଆଇଛି କୁକୁଡ଼ା ଥିଲା ଜାଗା ଆଡ଼େ ବୁଲିକି ଆସିବି, ଆସିଥିଲି ତ।
ଆ ଦେଖ କେତେ ପାଣି।
ତା ଜାଗା ଆଡ଼େ।
ସମୁଦ୍ର, ସମୁଦ୍ର।
ଗୁଗୁ ଜାଗା।
ଓହୋ।
ବାବା ଆଇରନ୍ କରୁଥିଲେ।
କରୁଥାଉ, ମୁଁ ଯାଉଛି।
ଏଇ। ଏଇଟା ସମୁଦ୍ର ମୁହାଣ ନା?
କେବେ ଆସନ୍ତୁଲି?
ନା, ତମେ ବା କହୁଥିଲ କ'ଣ ଏଠି କ'ଣ ଇଏ ବୋଲି।
କଣ ଏବେ ଏଗୁଡ଼ା ସବୁ କାମ ତମେ ଆସିଛ? ଏ ବ୍ରିଜ୍ ଫ୍ରିଜ୍ କେତେ କଣ ହେଇଗଲା, ତୁ ଦେଖିନଥିଲୁ ଏଗୁଡ଼ା ସବୁ?
ମୁଁ ଗଲା ବେଳକୁ ଗୋଟେ କଫି ନେଇଯିବି, କ୍ଷୀର ନେଇଯିବି।
ଏଇଟା ପୁରା ଇଏ ନା?
ଜାଗା ତ ଚୋରାବାଲି।
ପାଣିରୁ ଜାଣିପାରୁନୁ।
ମୁହାଣ ଜାଗା ମାନେ ହିଁ ଚାରି ଚୋରାବାଲି।
ଏଗୁଡ଼ା ଚୋରାବାଲି।
ହୁଁ, ମାନେ ସେଇଠି ହେଇଥିବ, ଖାଲ ହେଇଯିବ, ଗଳି ପଡ଼ିବ ଭିତରକୁ, ଭିତରକୁ ଗଳି ପଡ଼ିବ।
ବୁଡ଼ିଯିବ ବା, ସେଇଠି ବୁଡ଼ିଯିବ।
ମୁଁ ବୁଲି ଯାଇଥାନ୍ତା, ମୋ ମୁହଁଟା ଫଟେ ପଳେଇଥାନ୍ତା।
ଏ ଆଖିରେ ପଇଲାଟି, ଆଖିରେ ପଇଲାଟି।
ଆଖିରେ ପଡୁଛି ସେ।
କର ନା ସେମିତି, ସେମିତି କର ନା, ଆଖିରେ ପଡୁଛି।
ଖୁସୁଡୁ।
ମୁଣ୍ଡରେ ପଶିଗଲା।
ତା ଚୁଟି ସାରା ବାଲି ହେଲାଣି।
ଦେଖ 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 ଦେଖ। ଏ ବ୍ରିଜଟା ସେପଟ କୋଉଠୁ ଆରମ୍ଭ ହେଇଛି?
ଏଇଟା ବର୍ତ୍ତମାନ ତମର ଯୋଉ ପଇସା ଦେଇଥିଲ, ବର୍ତ୍ତମାନ ସେତିକି ଭିତରେ ଏତିକି କାମ ଅଛି। ଆଗକୁ ପଇସାଟାକୁ ଦେଲେ ଆମେ ପଲସ୍ତରା।
ପୋତି ହେଇଯିବ।
ପଛପଟେ ପୁଣି ଇଏ ଗୁଡାକ ଝୁଣ୍ଟିବ ମାନେ ମୁଣ୍ଡ ଫୁଣ୍ଡ ବାଜିବ।
କହୁଛୁ ମୁହାଣ ପୋତି ହେଇଯିବ।
ଶୁଣୁ, ବାଲି ଯୋଉ ଛାଟୁନୁ ପଡୁଛି ଆଖିରେ।
ଭାଇ ଦେଖ, ଭଲ ନୁହଁ, ଝୁଣ୍ଟିକି ପଡିବ ସେ ଇଏ ଗୁଡାକ, ପାଇପ୍ ଗୁଡାକ ଝୁଣ୍ଟିବ।
ସେଇ ଯୋଉ ହୋଟେଲଟା ସେଠି ନାହିଁ କି?
ସାଇଡ ରାସ୍ତା ଅଛି, ଆମେ ଯୋଉ ଯିବା ସେଇଠି ବାହାରିବା।
ନାଇଁ, ସେଇଠି ବୋଧେ କଣ ବୋଧେ ରାସ୍ତା ଅଛି।
ଆମେ ଏଇଠି ଯୋଉ ଯିବା ସେଇଠି ବାହାରିବା।
ଲୋକଟା ଚାଲିକି ଯାଉଛନ୍ତି ତ, ଏଠି ଯାଉଛନ୍ତି ଚାଲିକି। କୁଆଡେ ଗଲେ ଏଇଠି?
ଏ ସେ ତା ଉପରେ ଗୋଟେ ଲୋକ ଭଳିଆ ବାଟ ଅଛି।
ଏ ଗୁଗୁନୁ ଗଲା, ଗୁଗୁନୁ ଗଲା।
ଧରିବ କା, ଧରିବ କା, ଧରିବ କା। ମଙ୍ଗଳାହାଟ ନଈଟା ମଝିରେ ଦେଖ କଟା ହେଇଛି।
ଓହୋ।
କୋଉ ଏଇଟା କନେକ୍ସନ ଥିଲା ନା?
ହଁ ପା, ଏଇଟା ମଙ୍ଗଳାହାଟ ନଈ ବନ୍ଦ କରାହେଇଛି।
ଓହୋ, ଟୋଟାଲି ସେଠୁ ଏଯାଏଁ ଗୋଟିଏ ଥିଲା। ଏଇଟାକୁ ବନ୍ଦ କରିଛନ୍ତି।
ହଁ।
ଏଇ ବାଡ଼ଠୁ ସେପଟଟା ସବୁ ବନ୍ଦ ନା?
ପୁରା ଏଇ ଅନୁସାରେ ପୁରା ସିଧା ପୁରା ଏୟାରପୋର୍ଟ।
ଏଇଟା ହଉଛି ଇଏଟା ଯୋଉ ହାଇୱେ ଯିବ, ଏଇ କଣ ତାକୁ କହନ୍ତି?
ଏୟାରପୋର୍ଟକୁ ଆସିବା।
କଣ ତାକୁ କହନ୍ତି ଯୋଉ ଉପରେ ଫ୍ଲାଇଓଭର।
ଫ୍ଲାଇଓଭର ବ୍ରିଜଟା।
ଫ୍ଲାଇଓଭର ସେପଟେ ଏୟାରପୋର୍ଟ ଆଉ।
ମାନେ ଅନା।
ସେପଟୁ ପୁରା ସିଆଡ଼ିକି ନା?
ଦେ।
ଏଇଟା ବି ସମୁଦ୍ର ପାଣି ନା?
ସମୁଦ୍ର ପାଣିଟା ପୁରା।
ସେପଟଟା ଯୋଉ ମଙ୍ଗଳାହାଟ ନଈ।
ଗୋଟିଏ ସମୁଦ୍ର।
ଏଠୁ ସେପଟକୁ ପୁରା ଏୟାରପୋର୍ଟ ଆଉ ସେପଟକୁ ପୁରା ଏୟାରପୋର୍ଟ।
କନେକ୍ସନଟା ବନ୍ଦ କରିଦେଇଛି।
ଏପଟଟା କନେକ୍ସନ ହେଇଛି ସେଠିକି। ଯୋଉ କ'ଣ କହୁଥିଲ ଜିନା ନା, ସେପଟେ କ'ଣ ଷ୍ଟର୍ଲିନ୍ ଯିବା, ସେପଟକୁ ଯିବା। ଏଇଟା ତମେ ଯୋଉ କୁହ ମୁହାଣ, ମତେ ଏବେ ପହରଦିନ କହୁଥିଲେ, କହିଲେ ନା ନା, ସେପଟକୁ ତ ମୁଁ ଆଜି ଯାଏଁ ଯାଇନି, ତୁ କ'ଣ ଯିବୁ? ମନା କରୁଥିଲେ, ଆଣୁନଥିଲେ ମତେ।
ରାତି ବେଳେ ଏପଟେ ଏରିଆରେ ଭଲ
ଗୋଟେ ଥର କହିଲେ, ମୁଁ କହିଲି ଚାଲ ସେପଟଟା କଣ ଦେଖିବା।
ଦେଖ ଦେଖ, ଭିଡିଓ ହଉଛି।
ପାଣି ତା ଭିତରେ ପଙ୍କ ପାଣି ବାହାରିଗଲା ଏକାଥରେ। ଚାଲ, କୋଉ ଗାଡ଼ିରେ ବସିବୁ? ତାକୁ ଗୋଟେ
ତାକୁ ଧଇଲା, ସିଏ ଗୋଟେ ପକେଇ ଦଉ। ଦିଅ, ତା ହାତକୁ ଗୋଟେ ଦିଅ, ସିଏ ପକେଇ ଦଉ।
ଆଲା କୁଚୁତୁ।
ଗଡ଼ିଗଲୁ, ଉଠାଳିଆଟା ଉଠେଇ ପାରିବୁନି।
ଚାଲିକି ଯିବୁ।
ଉଚ୍ଚା ଟିକେ ବହୁତ ଅଛି।
ଝିଅକୁ ଧରିକି ପଳେଇବ, ଆମେ ଚାଲିକି।
ଏ ପୁଷୁଡ଼ି ପକେଇଦେଲା ରେ।
ନା, ମୁଁ ବି ଯାଉଛି ଚାଲିକି।
ହଁ, ବା ତୁ
ଯାଅ, ଗେଟ୍ ଆଉଟ୍।
ତମେ ଆସ, ତମେ ଆସ ଝିଅ। ଏଇଟା ଓଭରବ୍ରିଜ ହେଲା ପରେ ସେପଟେ ଏୟାରପୋର୍ଟ ହବ ଆଉ। ଖୁସୁର ଟାଟା, ତୁ ଯା, ଆମେ ଚାଲି ଚାଲି ଯାଉଛୁ। ମା, ଏତେ ଫେଣ କଣ ଏଠି?
ପାଣିଟା ବାଜିଲେ
ଲହଡ଼ାଟା ଯୋଉ ହେଇକିରି ଧୀରେ ଧୀରେ।
ଦେଖ ଫେଣ ଯାଏ, ଫେଣ କେମିତି।
ସେଇଆ କହୁଛି, ଏତେ ଫେଣ।
ଲୁଣି ପାଣିଟା ପରା।
ଅପରିଷ୍କାର ବି ହେଇଛି। ଏପଟଟା ମଙ୍ଗଳାହାଟ ନଈ ଆଉ ଏତେ ପାଣି, ମାନେ ବନ୍ୟା ଫନ୍ୟାରେ କ'ଣ ହଉଥିବ କହିଲ? ଇଏ ପୁରା ମିଶି ହଉଥିବ ବୋଧେ। ଏୟାରପୋର୍ଟ ହେଲା ପରେ ବି ଇଏ ଦେଖିବ ମାନେ।
ବାଟ ବାହାର କରିବ।
ଏୟାରପୋର୍ଟ ହେଲେ ଆଉ ଇଏ ହବନି, ସେ ତାର ସେଇ ଅନୁସାରେ ଉଚ୍ଚା କରିକି କେତେ ଜାଗା ପାଇପ୍ ଫାଟି ଯାଇଛି ସବୁ।
ହଉ, ଆଗକୁ ଆମର ଏଠି ଏୟାରପୋର୍ଟ ହେଲେ ଆମକୁ ଆଉ ଭୁବନେଶ୍ୱରରେ ଯାଇକି ଯିବାକୁ ପଡ଼ିବନି ଯୁଆଡ଼େ ଗଲେ ଆଉ।
ଏଇଠି ଆମେ ଟାଟା କରିଦବା।
ଏ ଉଠେଇ ପାରିବ ଟି? ଓହୋ, ଏଠି ନା?
ଦେଖିଲୁ ଏପଟ ଗୁଡାକ।
ଏପଟକୁ ଆସିକି ମିଶିଛି।
ଆରେ, ଏପଟେ ବି କେତେ ବ୍ରିଜ।
ଏଗୁଡ଼ା ସବୁ କ'ଣ ତିଆରି ହେଇଛି, ସବୁ ହବ।
ସବୁ ଥୁଆ ହେଇଛି ସବୁ କାମ। ମାନେ କେତେ ବଡ଼ ଏରିଆ ନେଇକିରି କରୁଛି ଦେଖିଲୁ, ପୁରା ଏଯାଏଁ ସବୁ ଆସିବ ନୁହେଁ?
ଖାଲି ଗନ୍ଧ ହଉଛି ଏପଟ। ଚାଲ। ସେପଟେ ତ ଆସିଲୁ, ଆପଣମାନେ ଦେଖିଲେ।
ପୁରା ଏଇ ଯୋଉ ବାଲି ଫାଲି ଖୋଲା ହେଇଛି।
ଗୋରୁଆଳ ପୁରା ବ୍ରହ୍ମଗିରି ରୋଡରେ ଆସିଲେ ଗୋରୁଆଳ ଛକରୁ ଏୟାରପୋର୍ଟ ରାସ୍ତା ସମସ୍ତେ ଜାଣିଥିବେ ସେଠି।
ଗୋଟିଏ ତ ରାସ୍ତା ଆଉ।
ହଁ।
ଆଉ ଏପଟ ଅଛି ଡାଇରେକ୍ଟ ଷ୍ଟଲିନ ବାହାରିବାକୁ।
ଏପଟେ ବି ଯାଇପାରିବ ଚାଲି ଚାଲି ମୁହଣା ପାଖକୁ। ଆଉ ଏଇଟା ପୁରା ଷ୍ଟଲିନ୍ ପାଖରେ ଆସିକି ବାହାରିଲୁ ଆମେ ଆଉ।
ଏଇଠି ବାଉଣ୍ଡ୍ରି ମରା ହେଇଛି।
ଏଇଟା ଗୋଟେ ହୋଟେଲ।
ଷ୍ଟଲିନ ପୁରା।
ଷ୍ଟଲିନ୍।
ହଁ।
ହଁ, ଏପଟେ ଜାଣି ହେଲା। ଆଉ ତମେ ବି ଆସିନଥିଲ ନା?
ମୁଁ ଏବେ କାମ ପର ମୁଁ ଆଇଛି ଆଉ।
ଦେଖ ସେ କାରଟା କେମିତିଆ ଚଲଉଛି ସିଏ, ଏମିତି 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 କରି। ଏଇଟା କାମ ଚାଲିଛି ନା, ସେଥିପାଇଁ ସବୁ କାମ ଚାଲିଛି। ହଁ, ବ୍ରିଜଟା ଏପଟେ ଉଠିବ, କାମ ଚାଲିଛି ଆଉ।
ଏଇଠୁ ବ୍ରିଜ ଉଠିକି ଯିବ ନା।
ଆମର ତ ସେଇ ରୋଡଟା ହଉଛି ଯୋଉ ଇଏ ରୋଡଟା ଆଉ।
ମଙ୍ଗଳାହାଟ NH।
Mangalahat NH ରୋଡଟା ଯୋଉ ହେଇଛି ଆଉ।
ଦେଖୁନ ଫଟୋ ଚାଲିଛି ଦେଖି ଦେଖି ଛପରି।
ଏଇଟା କ'ଣ ଅନନ୍ୟା ସେଲିବ୍ରେସନ। ଗୋଟେ ଫାଇଭ୍ ଷ୍ଟାର ଆସି ରହିଲା ହୁଅନ୍ତାନି, ଆସି ଗୋଟେ ଥର ରଖିଲା ହୁଅନ୍ତା, ରହିଲା ହୁଅନ୍ତାନି।
ଏପଟଟା ବହୁତ ଇମ୍ପ୍ରୁଭ ହେଇଗଲାଣି।
ତମେ ଆସିନଥିଲ ମା କେବେ ନା?
ଇଆଡ଼େ କାହିଁକି ଆସିବୁ ଯେ ଆମେ କଣ?
ଆମେ ସେଇଟା ସେଇପଟ ଯାଇ ଆସୁ।
ହୋଟେଲ ଦେଖିଲେ ଏପଟ।
ସେଇପଟ ଯାଇ ସବୁ ଆସୁ। ସେଇଟା ତ ରୋଡଟା ତ ନା ଯୋଉ ଯିବା ପାଇଁ ଏପଟକୁ। ଆମେ ଏଇନା ଏପଟେ ଯିଆରି ବୋଧେ ଆଉ। ଗଲେ ହେରି ମା, ତମକୁ ଦେଖେଇଦେବି ଯୋଉ ତିଆରି ହଉଛି ଏଇଟା। ଖୁସୁଡୁ ଖୁସୁଡୁ ପିଇସା ମୁଣ୍ଡରୁ ଉକୁଣି ବାଜୁଛି, ମାରୁଛି, ନଖରେ ମାରୁଛି, ନଖରେ ମାରୁଛି ସେ ଉକୁଣି। ଘୁଘୁ ପାନି ଆଜି ମୁଁ ତାକୁ କହୁଥିଲି ତ, ବାପା କହୁଥିଲେ ତତେ ଘୁଘୁ ପାନି ନେବେ ବୋଲି କାଲି। ସତରେ ଖୁସୁଡୁକୁ ଘୁଘୁ ପାନି ନେବେ।
କହୁଛି।
ହଁ।
ଖୁଚୁଡ, ସେଟା କଣ?
ଏପଟେ ପଳେଇ ଆଇଲୁ ଆମେ ଆଉ ସେପଟେ ଯାଇକି ସମୁଦ୍ର କୂଳ ଟିକେ ବୁଲିକି ପଳେଇବା।
ଖୁଚୁଡ, ସେଟା କଣ?
ଉଙ୍କୁଣି ମାରୁଛୁ ଖୁସୁଡୁ, ଏଇଟା କଣ? ଗୁଗୁ ପାନି।
ଆଉ ପିଇସା ମୁଣ୍ଡରୁ କଣ କାଢୁଛୁ?
ଆଲୋ, ପିଇସା ମୁଣ୍ଡରୁ କଣ କାଢୁଛୁ?
ମାରୁଛି ମାରୁଛି ତମ ମୁଣ୍ଡ।
ଆରେ ସେଟା କମ୍ପ୍ଲିଟ୍ ହେଇଗଲାଣି ଦେଖି।
ହୋଟେଲ ଗୁଡ଼ା କେତେ ଶୀଘ୍ର ହବ, ବହୁତ ପଇସା ଏମାନଙ୍କ ପାଖରେ। ଆମକୁ ଗୋଟେ ଦିଅନ୍ତେ ହେଲେ 1 କୋଟି। ଆଙ୍କର କେତେ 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 କୋଟି ଖର୍ଚ୍ଚ ହେଇଯାଉଥିବ। ଚାଲ ଟିକେ ବିଚ୍ ଯାଇକି ବୁଲିକି ଆସିବା। ଆଉ ଖୁସୁଡୁ ଆଇସ୍କ୍ରିମ୍ ମାଗିଲେ ତାକୁ ଟୋଟାଲି ଦବନି କହିଲେ। ଏଇଟା ମାମାର। ଓ, ଏଇଟା ସେଇଆକୁ ଭଲ ଲାଗୁଛି ମା। ଏଇଟା ଟିକେ ଖୁସୁଡ ଖୋଲିଦେଲ। ଆଉ କ'ଣ ଅଛି?
ଏଇଟା ଅଛି ଗୋଟେ କୁଲଫି, ସେଟା ଖାଇବୁ?
ଏଇଟା ଖାଇଦଉଛି।
ଖାଇବୁ।
କୁକୁରଟା ଖାଲି। ଚଲେଇଲେ ଏକା।
ଚଲେଇଦେଲା। ହ୍ୟାଣ୍ଡେଲ ବାଲାନ୍ସଟା ଟିକେ ଇଏ ହଉଛି ଆଉ ସାଇକେଲ ଚଲେଇବା ବେଶୀ ନା, ହ୍ୟାଣ୍ଡେଲ ବାଲାନ୍ସଟା ହେଇଗଲା ଆଉ ଗାଡ଼ି ପରଫେକ୍ଟ ଚଲଉଛି।
ମୁଁ ତ କହୁଛି ସେ ମତେ ନେଇଯା।
ଆରେ ଏମିତି ଏଠି ଦେଖେ, ମୁଁ ତତେ କଣ କହୁଥିଲି?
One hour later.
ବୁଲିକି ଆଇଲୁ ସେଠି ଯେଉଁ ଏୟାରପୋର୍ଟ ତିଆରି ହେଉଛି ଆମର। ଆଉ କ'ଣ ଶୀଘ୍ର ଶୀଘ୍ର ହେଇଯାଉ, ଆପଣମାନଙ୍କୁ ଫୁଲ୍ ବି ଦେଖେଇବି କେମିତିଆ କ'ଣ ତିଆରି ହେଉଛି ସବୁ। ଯାହା ଫାଷ୍ଟ ଫାଷ୍ଟ ଆରମ୍ଭ ହେଉଛି ଟିକେ ଟିକେ ତ ଦେଖେଇଲି, କେଉଁଠି ହେଉଛି, କେମିତିଆ କ'ଣ ହେଉଛି ତ ଜାଣିଲେ। ଆଉ ଦେଖୁଛି ଯଦି ଆଗକୁ ଶୀଘ୍ର ଶୀଘ୍ର ହେଲା ତାହେଲେ ସେ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଭାବୁଛି ଏଇ ବ୍ଲଗ୍ଟା ଏୟାରପୋର୍ଟରୁ ଦେଖେଇଲି, ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।